ଖରାଦିନେ ସଭିଙ୍କ ଘରେ ଥିବ ପାଚିଲା ଆମ୍ବ। ଥରେ ଏମିତି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାନ୍ତୁ, ବଜାରଠୁ ଜବରଦସ୍ତ ଘରେ ବନିବ। ଘରେ ଥିବା ମାତ୍ର 7ଟି ସାମଗ୍ରୀରେ 7 ମିନିଟରେ creamy creamy smooth mango ice cream ତିଆରି କରିବା ଆସନ୍ତୁ ମା ଗେଲୁ ପାକଶାଳାରେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ଘରେ, ପୁରାପୁରି କ୍ରିମି କ୍ରିମି ଟେକ୍ସଚରର, ପୁରା ସ୍ମୁଥ୍ ହେଇକି ପ୍ରସ୍ତୁତ ହେବ। ବଜାରଠୁ ଶସ୍ତାରେ ଆଉ ସ୍ୱାଦିଷ୍ଟରେ ଭରା ମ୍ୟାଙ୍ଗୋ ଆଇସ୍କ୍ରିମ୍ ପାଇଁ ଆମକୁ ମାତ୍ର 7ଟି ଜିନିଷର ଦରକାର ହେବ, ଆଉ ତା ସହିତ ଆମକୁ ପ୍ରସ୍ତୁତି ପ୍ରଣାଳୀ ପାଇଁ ମାତ୍ର 7 ମିନିଟ୍ ସମୟ ବି ଦରକାର ହେବ। ବହୁତ କମ୍ ସମୟରେ ଆମେ ପ୍ରସ୍ତୁତ କରିବା ଆଜିର ମ୍ୟାଙ୍ଗୋ ଆଇସ୍କ୍ରିମ୍। ତାପରେ ଆପଣମାନେ ଫ୍ରିଜରରେ ରଖିଦେବେ ଆଉ ଗୋଟେ ରାତି ରଖିସାରିବା ପରେ ତାପରେ ଏନ୍ଜୟ କରିବେ। ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ, ଥରେ ଏମିତି ବନାନ୍ତୁ। ଏଠି ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ପାଇଁ ଦୁଇଟି ପାଚିଲା ମିଠା ଆମ୍ବ ନେବା। ଆମ୍ବକୁ ଧୋଇକି ଆମେ ଟିକେ ସାଇଡ଼ରେ ରଖିଦେବା। ପ୍ରଥମେ ଆମେ ଦେଖନ୍ତୁ ପ୍ରସ୍ତୁତି ପ୍ରଣାଳୀ କେମିତି କରିବା। ଏବେ ଆମେ ଗୋଟେ କପ୍ ହଉ କିମ୍ବା ଗୋଟେ ଗିନା ହଉ, ଗୋଟେ ମାପ ନିର୍ଦ୍ଦିଷ୍ଟ ରଖିବା। ସେଇ ମାପରେ ଆମେ ସବୁ ମାପିକି ଦେବା, ଯାହାଫଳରେ କି ପୁରା ଆମର ଆଇସ୍କ୍ରିମ୍ ବହୁତ ବଢ଼ିଆ ପ୍ରସ୍ତୁତ ହେବ। ଏଠି ଆମେ ଗୋଟେ କପ୍ଟେ ନେଇଯାଇଛୁ। ପ୍ରଥମେ ଆମେ କ'ଣ କରିବା ନା, ସେଇ ଯେଉଁ ମାପ ନେବେ, ଗିନା ହଉ କି କପ୍, ସେଥିରେ ଆମେ ପ୍ରଥମେ କ୍ଷୀର ନେଇଯିବା 2 କପ୍। 2 କପ୍ କ୍ଷୀର ନେଇସାରିବା ପରେ ଆମେ ଏଥିରେ ନେବା ଗୋଟେ କପ୍ ଚିନି। ତା ମାନେ ଯେତିକି କ୍ଷୀର ନେବେ, ତାର ଅଧା ନେବେ ଚିନି। ଏଠି ଆମେ ଚିନି ଗୋଟେ କପ୍ ଦେଇଦେବା। ଏଠି ଆମର ଦୁଇଟି ସାମଗ୍ରୀ ପରେ ତୃତୀୟ ସାମଗ୍ରୀ ନେବା ଏଠି ଆମେ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର। ଆମେ ଯେତିକି ଚିନି ନେବା, ତାର ଅଧା ନେବା କ୍ଷୀର ଗୁଣ୍ଡ। ଯେହେତୁ ଆମେ ଗୋଟେ କପ୍ ନେଇଛେ ଚିନି, ସେଥିପାଇଁ ଆମେ ଅଧା କପ୍ ନେବା ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ବହୁତ ବଢ଼ିଆ କ୍ରିମି କ୍ରିମି ଟେକ୍ସଚର୍ ସହିତ ବହୁତ ବଢ଼ିଆ ସ୍ୱାଦ ଆସିବ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେବା କର୍ଣ୍ଣଫ୍ଲାୱାର ବା କର୍ଣ୍ଣଷ୍ଟାର୍ଚ। ଆଉ ତା ସହିତ ଯେହେତୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଟିକେ ୟେଲୋଇସ୍ କଲର୍ ପାଇଁ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ପୁରା ଚୁଟକିଟେ ହଳଦୀ ଗୁଣ୍ଡ ଦେବା, ଯାହାଦ୍ୱାରା କି ଆମର ଆଇସ୍କ୍ରିମ୍ରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଯିବ। ଏବେ ଆମେ ସମୁଦାୟ ପାଞ୍ଚଟି ସାମଗ୍ରୀ ମିଶାଇଛୁ ଆଉ ତାକୁ ଭଲ ଭାବରେ ଏମିତି ମିଶାଇଦେବା। ବିଲକୁଲ ଲମ୍ସ ହେବନି। ଆପଣମାନେ ବିନା ଚୁଲିରେ ବସେଇକି ପ୍ରଥମେ ମିଶାଇବେ। ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏବେ ଚୁଲାରେ ବସେଇବା। ଆଉ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ ପ୍ରଥମେ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ତାକୁ ସିଝିବାକୁ ଛାଡ଼ିଦେବା। ଯେହେତୁ ଆମେ କ୍ଷୀରରେ କ୍ଷୀର ଗୁଣ୍ଡ ଦେଇଛେ ଆଉ ତା ସହିତ ଗୋଟେ ଛୋଟ ଚାମଚ କର୍ଣ୍ଣଷ୍ଟାର୍ଚ ଦେଇଛେ, ଭଲ ଭାବରେ ବହୁତ କମ୍ ସମୟରେ, ମାତ୍ର 7 ମିନିଟ୍ ଭିତରେ ଇଏ ପୁରାପୁରି ବହଳିଆ ହେଇଯିବ। ଯେମିତି ମିଲ୍କ ମେଡ଼୍ର କନସିଷ୍ଟେନ୍ସି, ସେମିତି ପୁରା ହେଇଯିବ। ତା ମାନେ ମିଲ୍କ ମେଡ଼୍ର ଥିକନେସ୍ ଯେତିକି, ସେତିକି ଥିକନେସ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ରାନ୍ଧିବା। ମାତ୍ର 7 ମିନିଟ୍ ଭିତରେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଯେହେତୁ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଥିଲେ, ତା'ର ରଙ୍ଗ କେତେ ସୁନ୍ଦର ଆସିଛି। ପୁରା ସ୍ମୁଥ୍ ହେଇକି, ପୁରା କ୍ରିମି କ୍ରିମି ହେଇକି, ବହୁତ ବଢ଼ିଆ ଭାବରେ ଜଲ୍ଦି ଏ ପୁରା ଗାଢ଼ା ହେଇଗଲା। ଏବେ ତାକୁ ପୁରାପୁରି ଥଣ୍ଡା କରିଦେବା। ଆଉ ଏ ଥଣ୍ଡା ହେଲେ ଆହୁରି ମଧ୍ୟ ଟିକେ ଗାଢ଼ା ହେଇଯିବ ଆଉ ଆର ସ୍ୱାଦ ବି ବହୁତ ବଢ଼ିଆ ରହିବ, ପୁରାପୁରି ରାବିଡ଼ି ପରି। ଆପଣମାନେ ବଜାରରୁ ଆଇସ୍କ୍ରିମ୍ କିଣିକି ଆଣୁଥିବେ, ରେଟ୍ ବି ଅଧିକ, କିନ୍ତୁ ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ ଘରେ, ବହୁତ ଶସ୍ତାରେ କମ୍ ସମୟରେ ଆପଣମାନେ ଆଇସ୍କ୍ରିମ୍ ପ୍ରସ୍ତୁତ କରିକି ଖାଇପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ। ଆଉ ଏବେ ଆମେ ଦେଖନ୍ତୁ, ଯେଉଁ ପ୍ରସ୍ତୁତ କଲେ ପାଞ୍ଚଟି ସାମଗ୍ରୀକୁ ନେଇକି, ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଲା ପରେ ଆମେ ବ୍ୟବହାର କରିବା। ଏବେ ତାକୁ ଟିକେ ସାଇଡ଼ରେ ରଖିଦେବା ଭଲ ଭାବରେ ଥଣ୍ଡା ହେବା ପାଇଁ। ତାପରେ ଆମର ଏଠି ଷଷ୍ଠ ସାମଗ୍ରୀ ହେଉଛି ପାଚିଲା ଆମ୍ବ, ଯାହାର କି ମୁଖ୍ୟ ଭୂମିକା ଆମର ଆଜି ମ୍ୟାଙ୍ଗୋ ଆଇସ୍କ୍ରିମ୍ରେ। ଏବେ ଆମେ ଯେଉଁ ଦୁଇଟି ପାଚିଲା ଆମ୍ବ ନେଇଛେ, ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଛୋଟ ଛୋଟ ଖଣ୍ଡ କରିଦେବେ, ଯାହାଫଳରେ କି ଭଲ ଭାବରେ ପୁରା ସ୍ମୁଥ୍ ହେଇକି ବାଟି ହେଇଯିବ। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ବା ରସ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମ୍ବ ସବୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛୁ ଆମେ। ଦୁଇଟି ଆମ୍ବ ଆମେ ଏଠି ନେଇଛୁ। ଆପଣମାନେ ଯଦି ଚାହିଁବେ ଅଧିକ ପରିମାଣର କରିବା ପାଇଁ, ତେବେ ଆପଣମାନେ ତା'ର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏବେ ଦେଖନ୍ତୁ, ଦୁଇଟି ଆମ୍ବକୁ ଆମେ ଏମିତି କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପ୍ରଥମେ ଆମେ କ'ଣ କରିବା ନା, ଆମେ ଯେଉଁ ପ୍ରସ୍ତୁତ କରିଥିଲେ ପାଞ୍ଚଟି ସାମଗ୍ରୀକୁ ନେଇକି ଆଇସ୍କ୍ରିମ୍ର ବେସ୍ ପ୍ରସ୍ତୁତ କରିଥିଲେ, ପ୍ରଥମେ ତାକୁ ଦେଇଦେବା। ତାପରେ ଆମର ଷଷ୍ଠ ସାମଗ୍ରୀ ହେଉଛି ପାଚିଲା ଆମ୍ବ, ଯେଉଁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ଆମର ଏଠି ସପ୍ତମ ସାମଗ୍ରୀ ହେଉଛି କ୍ଷୀରର ସର।
ଆପଣମାନେ ଘରକୁ କ୍ଷୀର ଆଣୁଥିବେ, କ୍ଷୀର ସିଝି ସାରିବା ପରେ ଆପଣମାନେ ଥଣ୍ଡା କରିକି ଫ୍ରିଜ୍ରେ ରଖିଦେବେ ଆଉ ତା ପରଦିନ ମାନେ ଗୋଟେ ରାତି ଏମିତି ରଖିଦେଲେ ବହୁତ ବଢ଼ିଆ ସର ବାହାରିବ। ଆପଣମାନେ ସେଇ ସର 4 ବଡ଼ ଚାମଚ ସର ଏଠି ଦେଇଦେବେ। ନିଶ୍ଚୟ ସର ପକାଇବେ, ବହୁତ ବଢ଼ିଆ ପୁରା ସ୍ୱାଦିଷ୍ଟ ପ୍ରସ୍ତୁତ ହେବ ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍, ଯାହାଦ୍ୱାରା କି ଆଇସ୍ କ୍ରିଷ୍ଟାଲ ବିଲକୁଲ ଆସିବନି, ପୁରା କ୍ରିମି କ୍ରିମି ସ୍ମୁଥ୍ ଆଇସ୍କ୍ରିମ୍ ପ୍ରସ୍ତୁତ ହେବ। ଏବେ ଆମେ ଏଇ 7ଟି ସାମଗ୍ରୀକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି ଆଉ କେତେ ସ୍ମୁଥ୍ ହେଇଛି, ପୁରା କ୍ରିମି କ୍ରିମି ହେଇକି ପ୍ରସ୍ତୁତ ହେଇଛି ଆଉ ତା'ର ରଙ୍ଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଧାରଣତଃ ଘରେ ଥିବା 7ଟି ସାମଗ୍ରୀକୁ ନେଇକି ଆମେ ପ୍ରସ୍ତୁତ କରିଦେଲେ 7 ମିନିଟ୍ ସମୟ ଭିତରେ। ଏବେ ଆମେ ଗୋଟେ ପ୍ଲାଷ୍ଟିକ୍ ଡବା ନେବା, ସେଥିରେ ଏସବୁକୁ ଦେଇକି ଟିକେ ଟ୍ୟାପ୍ କରିଦେବା। ତାପରେ ଡବାର ଖୋଳକୁ ଭଲ ଭାବରେ ଟାଇଟ୍ କରିକି ଦେଇକି ଫ୍ରିଜରରେ 4ରୁ 5 ଘଣ୍ଟା ପାଇଁ ରଖିବା। ଫ୍ରିଜ୍ରେ ରଖିବେନି, ଫ୍ରିଜରରେ ରଖିବେ ମାତ୍ର 4-5 ଘଣ୍ଟା ପାଇଁ। ଏବେ ଆମେ 4 ଘଣ୍ଟା ପରେ ବାହାର କରିଦେଇଛୁ। ଦେଖନ୍ତୁ, ପୁରାପୁରି ଆଇସ୍ ହେଇନି, ଯେମିତି ଆଇସ୍କ୍ରିମ୍ ହୁଏ। ଆମେ ତାକୁ କ'ଣ କରିବା ନା ଆଉ ଥରେ ଗ୍ରାଇଣ୍ଡ କରିବା। ଏମିତି ଦ୍ୱିତୀୟ ଥର ଯେଉଁ ଗ୍ରାଇଣ୍ଡ କରିବା, ଗୋଟେ ଟିପ୍ସ ହେଲା ଆପଣମାନେ ଜୋରରେ ଗ୍ରାଇଣ୍ଡ କରିବେନି, ରହି ରହି ବା ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବେ ମାତ୍ର 30 ସେକେଣ୍ଡ ପର୍ଯ୍ୟନ୍ତ। ଅତ୍ୟଧିକ କରିବେନି, ନହେଲେ ଗରମ ହେଇକି ଆମେ ଏଥିରେ ଆଇସ୍କ୍ରିମ୍ ପାଇଁ ଆମେ ଏଠି କ୍ରିମ୍ ବି ଦେଇଛେ, ମାନେ କ୍ଷୀରର ସର ଦେଇଛେ, ତେଣୁ ଅତ୍ୟଧିକ ଗ୍ରାଇଣ୍ଡ କରିବେନି, ରହି ରହି 30 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ। ଦେଖନ୍ତୁ କେତେ ସୁନ୍ଦର ପୁରା ଫ୍ଲପି ଫ୍ଲପି ହେଇଯାଇଥିବ ଆଉ ତା'ର ରଙ୍ଗ ବି ମଧ୍ୟ ଟିକେ ବଦଳି ଯାଇଛି, ଦେଖନ୍ତୁ ଆଗ ଅପେକ୍ଷା। ଏମିତି ଆପଣମାନେ ଆଇସ୍କ୍ରିମ୍ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ପୁରାପୁରି ଫ୍ଲପି ଆଇସ୍କ୍ରିମ୍ ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଘରେ ପ୍ରସ୍ତୁତ ହେଇଯିବ। ଏବେ ଆମେ ପୁଣି ସେଇ ଡବାରେ ଦେଇଦେବା ଯେଉଁ ଡବାରେ ଆମେ ଆଇସ୍କ୍ରିମ୍ ରଖିଥିଲେ। ଏବେ ଆମେ ଟିକେ ସଜେଇବା, ଯେହେତୁ ମ୍ୟାଙ୍ଗୋ ଆଇସ୍କ୍ରିମ୍, ଆମ୍ବକୁ ଛୋଟ ଛୋଟ ଖଣ୍ଡ କରିକି ଆମେ ଉପରେ ଟିକେ ସଜେଇଦେବା, ଯାହାଦ୍ୱାରା କି ଆଇସ୍କ୍ରିମ୍ ଖାଇଲା ବେଳେ ମ୍ୟାଙ୍ଗୋର ବା ଆମ୍ବର ଛୋଟ ଛୋଟ ଖଣ୍ଡ ପାଟିକୁ ଲାଗିବ। ତା ସହିତ ଟିକେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇଦେବା, ଯେମିତିକି କାଜୁ, ବାଦାମ, ଏସବୁକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା। ବଢ଼ିଆ ଦେଖାଯିବା ସହିତ ବହୁତ ବଢ଼ିଆ ସ୍ୱାଦିଷ୍ଟ ବି ଲାଗିବ। ଆଉ ତା ଉପରେ ଆମେ ଏଠି ଗୋଟେ କ୍ଷୀର ଜରିକୁ ଭଲ ଭାବରେ ଧୋଇକି ତା ଉପରେ ଏମିତି ଲଗେଇଦେବା, ଯାହାଫଳରେ କି ଆମର ଆଇସ୍କ୍ରିମ୍ରେ ଆଇସ୍ କ୍ରିଷ୍ଟାଲ ବିଲକୁଲ ଆସିବନି। ତାପରେ ଢାଙ୍କୁଣୀକୁ ଭଲ ଭାବରେ ସେମିତି ଟାଇଟ୍ କରିକି ଦେଇଦେବା ଆଉ ତାକୁ ଫ୍ରିଜରରେ ରଖିଦେବା ଗୋଟେ ରାତି ପାଇଁ। 8ରୁ 10 ଘଣ୍ଟା ମିନିମମ୍ ରଖିବେ, ବହୁତ ବଢ଼ିଆ ଆଇସ୍କ୍ରିମ୍ ପ୍ରସ୍ତୁତ ହେବ। ଦେଖନ୍ତୁ, ଆମେ ରାତିରେ ରଖିଥିଲୁ ଆଉ ସକାଳକୁ ଦେଖନ୍ତୁ କେତେ ସୁନ୍ଦର ଆଇସ୍କ୍ରିମ୍ ପ୍ରସ୍ତୁତ ହେଇଯାଇଛି, ପୁରା ବଜାରଠୁ ସ୍ୱାଦିଷ୍ଟ ଆଉ କ୍ରିମି କ୍ରିମି ହେଇକି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମେ ବାହାର କରିବା। ଯେତେବେଳେ ଆପଣମାନେ ଆଇସ୍କ୍ରିମ୍ ବାହାର କରିବେ, ଗୋଟେ ଟିପ୍ସ ହେଲା ଆପଣମାନେ ସ୍କୁପ୍ ଆଉଟ୍ କଲାବେଳେ ଆଇସ୍କ୍ରିମ୍କୁ ସ୍କୁପରକୁ ଗରମ ପାଣିରେ ଟିକେ ବୁଡ଼େଇ ଦେବେ, ତାପରେ ସ୍କୁପ୍ ଆଉଟ୍ କରିବେ, ଦେଖିବେ ବହୁତ ବଢ଼ିଆ ଭାବରେ ଆମର ଆଇସ୍କ୍ରିମ୍ ବାହାରିଯିବ। ତାପରେ ଆପଣମାନେ ପ୍ଲେଟ୍ରେ ହେଉ କିମ୍ବା ଗିନାରେ ହେଉ ଧୀରେ କି ଆଣିକି ଛାଡ଼ିଦେବେ। ଦେଖନ୍ତୁ କେତେ କ୍ରିମି କ୍ରିମି ଟେକ୍ସଚର୍ର ପ୍ରସ୍ତୁତ ହେଇଛି ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍, କେତେ ସହଜରେ କମ୍ ସମୟ ଭିତରେ। ଖରାଦିନେ ଆପଣମାନେ ଆଇସ୍କ୍ରିମ୍ ବଜାରରୁ କିଣିକି ଆଣୁଥିବେ, କିନ୍ତୁ ବଜାରରୁ ନ କିଣିକି ଆପଣମାନେ ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଖାଇବା ସହିତ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।